ସମାଜରେ ସମ୍ମାନର ସହ ବଞ୍ଚିବା ଓ ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ ନ ହେବା ପାଇଁ 1948 ମସିହାଠାରୁ ଆଜିର ଦିନରେ ଡିସେମ୍ବର 10 ତାରିଖକୁ ଜାତିସଂଘ ଦ୍ୱାରା ପ୍ରସ୍ତାବିତ ଆଇନକୁ ସମୁଦାୟ ବିଶ୍ୱ ମାନବ ଅଧିକାର ଦିବସ ରୂପେ ପାଳନ କରିଆସୁଛି। ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଶାଖା କାର୍ଯ୍ୟାଳୟ ପରିସରରେ 74ତମ ବିଶ୍ୱ ମାନବ ଅଧିକାର ଦିବସ ପାଳିତ ହୋଇଯାଇଛି। ବେଗୁନିଆ ଶାଖା କେନ୍ଦ୍ରୀୟ ମାନବ ଅଧିକାର ସୁରକ୍ଷା ସଂଗଠନର ସଭାପତି ସୁକାନ୍ତ କୁମାର ପରିଡ଼ାଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ବକ୍ତା ଭାବେ କେନ୍ଦ୍ରୀୟ ମାନବ ଅଧିକାର ସୁରକ୍ଷାର ରାଜ୍ୟ ପ୍ରଭାରୀ ମୀରା ପରିଡ଼ା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଖୋର୍ଦ୍ଧା ଗୋଇନ୍ଦା ବିଭାଗର ଅଧିକାରୀ ବସନ୍ତ ଦାସ, ସଂଗଠନର ଉପଦେଷ୍ଟା ପ୍ରଭାତ ମିଶ୍ର, ଆଇନ ପରାମର୍ଶଦାତା ଶିଶିର ପରିଡ଼ା ପ୍ରମୁଖ ଯୋଗଦେଇ ମାନବ ସମାଜର ଅଧିକାର ଯେପରି କ୍ଷୁଣ୍ଣ ନ ହେବ ଓ ସମ୍ମାନରେ ହାନି ନ ହେବ ବିଶ୍ୱ ମାନବ ଅଧିକାର ସୁରକ୍ଷା ସଂଗଠନର ମୂଳ ଲକ୍ଷ୍ୟ ବୋଲି ବକ୍ତବ୍ୟରେ ପ୍ରକାଶ କରିଥିଲେ। ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲା ସମେତ ବୋଲଗଡ଼, ବେଗୁନିଆ, ବାଲୁଙ୍ଗା, ଚିଲିକା, ବାଙ୍କି ବ୍ଲକର ପ୍ରମୁଖ ଗଣମାଧ୍ୟମ ପ୍ରତିନିଧିମାନେ ଯୋଗ ଦେଇଥିବା ବେଳେ ସଂଗଠନ ତରଫରୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦିଆଯାଇ ସମ୍ମାନିତ କରାଯାଇଥିବାର ଦେଖିବାକୁ ମିଳିଥିଲା। ପରିଶେଷରେ ସଂଗଠନର ସମ୍ପାଦକ ଶରତ ବାରିକ ସମସ୍ତଙ୍କୁ ଧନ୍ୟବାଦ ଦେଇଥିବାର ମଧ୍ୟ ଦେଖିବାକୁ ମିଳିଥିଲା।
ଆମର ଏଇ ଦିବସଟି 1948 ମସିହା ଡିସେମ୍ବର 10ରେ ଡିକ୍ଲାରେସନ୍ ହୋଇଥିଲା। ମାନବ ଅଧିକାର ଦିବସ ମାନେ ହେଲା ଯେ ମାନବ ଆମର ଅଧିକାର କ'ଣ, ମାନବର ଅଧିକାର କ'ଣ। କାହିଁକିନା ଆଜି ଆମେ ଦିବସ କରିବାର ହେଲା ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକଙ୍କ ପାଖରେ ସରକାରୀର ସୁବିଧା ପହଞ୍ଚି ପାରୁନାହିଁ, ଲୋକମାନେ ବି ଜାଣିପାରୁନାହାନ୍ତି ତାଙ୍କର କ'ଣ ହକ୍, କ'ଣ ତାଙ୍କର ହକ୍ ଅଛି। ଥାନା ହେଉ, ତହସିଲ ହେଉ କି ଯେକୌଣସି କ୍ଷେତ୍ର, ପ୍ରଶାସନିକ କ୍ଷେତ୍ରରେ ହେଉ, ଲୋକମାନେ ସେ ସାହାଯ୍ୟ ପାଉନାହାନ୍ତି। ସେଥିପାଇଁ ଆମେ ମାନବ ଅଧିକାରର ଦିବସ ପାଳନ କରୁଛୁ ଏବଂ ଏହି ମାନବ ଅଧିକାର ଦିବସ ଟୋଟାଲ ଖୋର୍ଦ୍ଧା ଜିଲ୍ଲାରେ ଆମେ 1000ରୁ ଅଧିକ ଉର୍ଦ୍ଧ୍ୱ ମେମ୍ବର ରଖିବୁ। ଏମିତିକି ଗାଁ ଗାଁ, ସାହି ସାହି, ୱାର୍ଡ଼ ଏବଂ ପଞ୍ଚାୟତ ଏବଂ ବ୍ଲକ ସବୁ ସ୍ତରରେ ଆମେ ମେମ୍ବର ରଖିକି ଲୋକଙ୍କ ପାଖକୁ ପହଞ୍ଚିବୁ, ତାଙ୍କର ହକ୍ କ'ଣ ଏବଂ ତାଙ୍କର ଅଧିକାର। ନିହାତି ଭାବେ ଆଗାମୀ ଦିନରେ ଆମେ ଲୋକମାନଙ୍କୁ ଠିକ୍ ନ୍ୟାୟ, ଯେଉଁ ଲୋକମାନେ ଯାଉଛନ୍ତି ସରକାରୀ କ୍ଷେତ୍ରରେ ତାଙ୍କର ହକ୍ ଅଛି, କିନ୍ତୁ ସେମାନେ ଭତ୍ତା ହେଉ କିମ୍ବା ଥାନାରେ ଦ୍ୱାରସ୍ଥ ହେଉ କିମ୍ବା ତହସିଲ ଦ୍ୱାରସ୍ଥ ହେଉ ପାଉନାହାନ୍ତି, ଆମେ ସେମାନଙ୍କୁ ନ୍ୟାୟ ଦେବାକୁ ପୁରା ସଂଗଠନଟି ଷ୍ଟ୍ରଙ୍ଗ କରିବୁ।
ବୋଲଗଡ଼ରୁ ରଘୁନାଥ ମଲ୍ଲିକଙ୍କ ସହ ବେଗୁନିଆରୁ ମାନସ ରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, କାମୟାବ ଟିଭି।